ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ କଷି କାକେର୍ ଆଉ ଶୁଖା ବାଇଗଣର ବେସର ବନାମା। ତ ଏଇଟାକେ ବଲସନ୍ ବାଇଗଣ ସୋଡ଼ା ବଲସନ୍। ତ କଞ୍ଚା ବାଇଗଣକେ କାଟି କରି ଖରାରେ ଶୁଖେଇ ଦେଲେ ସେଇଟା ବାଇଗଣ ସୋଡ଼ା ବଲସନ୍। ତ ଆଜି ବେସର ବନାମା। ତ ଏଇଟା ନେଇଯାଇଛେ କାକେର୍, ଆଉ ଲମ୍ବା ସାଇଜ୍ରେ କାକେର୍ ମାନଙ୍କୁ କାଟି ନେଇଯାଇଛେ। ଆଉ ଏଇଟା କଷି କାକେର୍, ଇନେ ପାଚଲା କାକେର୍ ବି ନେଇପାରବେ। ତ ମୋର୍ ପାଖେ କଷି କାକେର୍ ଥିଲା। ଆଉ ଇଆଡ଼େ ଦୁଇଟା ପାତଲଘଟା ନେଇଯାଇଛେଁ। ଆଉ ଏଇଟା ବାଇଗଣ ସୋଡ଼ା ବଲସନ୍ ଏଇଟାକେ। ବାଇଗଣକେ କାଟିକରି ଖରାରେ ଶୁଖେଇଦେଲେ ଏନ୍ତା ଶୁଖା ହେଇଯାଏସି। ତ ବାଇଗଣ ଏଇଟା। ଆଉ ମସଲାରେ ଆମେ ନେଇଯିମା। ତ ଏଇଟା ମୁଇଁ ବେସର ବନାମି। ତ ଏନେ ବେସାର ବାଟ୍ମା। ଆଉ ଏଇଟାକେ କିନି ଝୋଲ୍ କରବେ ବେଲେ ବଢ଼ିଆ ଲାଗ୍ସି। ଆଉ ଏଇଟାକେ ଟିକେ ସିଝେଇ ବି ଦେମା ଟିକେ ଗରମ ପାଣିରେ। ତ ଆମର୍ ବେସାରରେ ନେଇଯିମା ସୁର୍ଷୋ, କଞ୍ଚା ମିର୍ଚା, ଲେସୁନ୍ ଆର୍ ପିଆଜ। ଏଇଟାକେ ଚିକନ୍ କରି ବାଟି ନେଇଯିମା। ଆଉ କଞ୍ଚା ମିର୍ଚା ଟିକେ ପଡ଼ିଥିବା କିନି ବେସରରେ ବେଲେ ବଢ଼ିଆ ବାସ୍ନା ଆଏସି। ତ କାକେର୍କେ ଆଉ ବାଇଗଣକେ ସିଝେଇ ନେମା। ଇଆଡ଼େ ପାଏନ୍ ବସେଇ ଦେଇଛେଁ। ପହେଲା କାକେର୍କେ ଦେଇଦେମା, ଆଉ କାକେର୍ ସିଝିଲେ ତାର୍ ପରେ ଯାଇକରି ବାଇଗଣ ସୋଡ଼ା ପକାମା। ତ ଆମର୍ କାକେର୍ଟା ଅଧା ସିଝିଗଲାନ ଏଇଟା। ତ ଏଇ ଜାଗାରେ ଆମେ ଦେଇଦେମା, ବାଇଗଣ ସୋଡ଼ା ଦେଇଦେମା। ଶୁଖା ବାଇଗଣକେ ଦେଇକରି ଆଉ 2 ମିନିଟ୍ ଆମର୍ ଭଲସେ ଫୁଟେଇ ନେମା। ଆମର୍ ବାଇଗଣଟା ବଢ଼ିଆ ସେ ଆମର୍ ବୁତରି ଯିବା ଗରମ ପାଏନ୍ରେ। ତ ଏଇଟା ବଢ଼ିଆ ସେ ଏଇଟା ହେଇଗଲାନ, ବାହାର କରିଦେମା। ଇଆଡ଼େ କଡ଼େଇ ବସେଇ ଦେଇଛେଁ, 2 ଚାମଚ ତେଲ୍ ଦେଇଦେମା। ତେଲ୍ ଆମର୍ ଗରମ ହେଇଗଲାନ, ଦୁଇଟା ପାତଲଘଟା ଦେଇଦେମା। ଏନେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା ଆର୍ 1 ଚାମଚ ହଳଦୀ ପାଉଡ଼ର ଦେଇଦେମା। ଆଉ ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ପାତଲଘଟା ଆମର ବଢ଼ିଆ ସେ ସିଝିଗଲେ ତାର୍ପରେ ଦେମା ଆମେ ଆମର୍ ବେସାର ବଟା। ତ ପାତଲଘଟା ଆମର୍ ସିଝିଗଲାନ, ଏନେ ବେସାର ବଟା ଦେଇଦେମା। ଆରୁ ଇନେ ଅଧା କପ୍ ପାଏନ୍ ଦେଇଦେମା। ଆରୁ ବଢ଼ିଆ କରି ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା। ଆଉ 2 ମିନିଟ୍ ଫୁଟିଲେ କିନି ଏନେ ଦହି ପାଏନ୍ ଗୋଟେ ଗିନା ଦେମା। ତ 2 ଚାମଚ ଦହିକେ ଗୋଟେ ଗିନା ପାଏନ୍ରେ ବଢ଼ିଆ ସେ ଫେଟି ଦେମା। ଆଉ ଏନେ ରୁକିଦେମା। ଦହି ପାଏନ୍ ଟିକେ ପଡ଼ଲେ କିନି ବେସାର ଝୋଲ୍ଟା ବଢ଼ିଆ ଲାଗ୍ବା। ତ ଏନେ ମୁଇଁ ଅଧା ଗିନାଟା ଦେଇ ଦଉଛେଁ ଏଇଟା। ଆର୍ ଥରେ ଏନ୍ତା ଘାଣ୍ଟି ଘୁଣ୍ଟା ନେମା ଆଉ ଏନେ ଗୋଟେ ଗ୍ଲାସ୍ ଫେର୍ ପାଏନ୍ ଦେମା। ତ ଏଟାକେ ଏନ୍ତା ବଢ଼ିଆ ସେ ଏନ୍ତା ମିଶେଇ ନେମା। ଆଉ ଏନେ ଗୋଟେ ଗ୍ଲାସ୍ ସାଧା ପାଏନ୍ ଦେଇଦେମା। ଆର୍ 2-3 ମିନିଟ୍ ଛାଡ଼ିଦେମା। ଆମର୍ ବେସାର ପାଏନ୍ଟା ବଢ଼ିଆ ସେ ଫୁଟିଲେ କିନି ଆମେ ବାଇଗଣ, ଶୁଖା ବାଇଗଣ ଆଉ କାକେର୍କେ ଲଗାମା। ତ ଦହି ପାଏନ୍ଟା ଆମର୍ ଫୁଟ୍ଲାନ, ଏବେ ଆମେ ବାଇଗଣ ଆଉ କାକେର୍କେ ଲଗେଇଦେମା। ଆଉ 4-5 ମିନିଟ୍ ଢକନ୍ ଢାପିକିରି ଛାଡ଼ିଦେମା। ଆମର୍ ବାଇଗଣଟା ବି ବଢ଼ିଆ ସେ ଆମର୍ ବେସାରେ ବଢ଼ିଆ ସେ ଫୁଲ୍ବା। ଆଉ ଆମର୍ ସବୁଥି ଭେଦବା ବି। ତ ଏବେ ଘାଣ୍ଟି ଘୁଣ୍ଟା ଦେମା ଆଉ ଛାଡ଼ିଦେମା ଢକନ୍ ଢାପିକରି। ତ ରେଡ଼ି ହେଇଗଲା ଆମର୍ ବେସର ଝୋଲ୍। ତ ଏବେ ଗ୍ୟାସ୍ ବନ୍ଦ କରିଦେମା। ଆଉ ଏଇଟା କିନି ଏତେ ବଢ଼ିଆ ଲାଗ୍ସି ଯେ ବହୁତ ହି ବଢ଼ିଆ ଲାଗ୍ସି। ତ ଏନ୍ତା ବନଉନ୍, ଖାଉନ୍, ମଜା ଉଠଉନ୍। ତ ଭିଡ଼ିଓଟା ମୁଇଁ ଏନେ ରଖୁଛେଁ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ସେତେବେଲେ ତକ୍ ବାଏ ବାଏ। ଆଉ ଶୁଖା ବାଇଗଣ ଆଉ କାକେରିକେ ଥରେ ବେସର ଝୋଲ୍ ବନଉନ୍, ଖାଉନ୍।